ଖତଖାଉଛି ଜରୁରୀକାଳୀନ ସେବା ପାଇଁ କିଣାଯାଇଥିବା 400 ବୋଲେରୋ। ଛତିଶଗଡ଼ର ରାୟପୁର ଆମ୍ବୁଲାନ୍ସର ବାଟାଲିୟନରେ ପଡ଼ିଆରେ ଥୁଆ ହୋଇଥିବା ଏହି ଗାଡ଼ିଗୁଡ଼ିକ ଏବେ ଖତଖାଉଛି, ଅବ୍ୟବହୃତ ଭାବେ ଖରାପ ହୋଇ ପଡ଼ି ରହିଛି। କଂଗ୍ରେସ ସରକାର ସମୟରେ 40 କୋଟି ଟଙ୍କାରେ ଏହି ଗାଡ଼ିଗୁଡ଼ିକୁ ଜରୁରୀକାଳୀନ ସେବା ଡାଏଲ 112 ପାଇଁ କିଣାଯାଇଥିଲା। ତେବେ ବିଜେପି ସରକାର ଆସିବା ପରେ ଚୁକ୍ତିଭିତ୍ତିକ କମ୍ପାନୀ ଡିଫଲ୍ଟର ହୋଇଥିବା ଅଭିଯୋଗରେ ତାକୁ ବାତିଲ କରିଦେଇଥିଲେ। ମୂଳ ଟେଣ୍ଡର ପ୍ରକ୍ରିୟାରେ କଂଗ୍ରେସ ଭୁଲ କରିଥିବାରୁ ଏଭଳି ସ୍ଥିତି ହୋଇଥିବା ବିଜେପି ଅଭିଯୋଗ କରିଛି। ନୂଆ ଟେଣ୍ଡର ହୋଇନଥିବାରୁ ଗାଡ଼ିଗୁଡ଼ିକ ଖତଖାଉଛି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଛି। ଖତଖାଉଛି ଜରୁରୀକାଳୀନ ସେବା ପାଇଁ କିଣାଯାଇଥିବା 400 ବୋଲେରୋ। ଛତିଶଗଡ଼ର ରାୟପୁର ଆମ୍ବୁଲାନ୍ସର ବାଟାଲିୟନରେ ପଡ଼ିଆରେ ଥୁଆ ହୋଇଥିବା ଏହି ଗାଡ଼ିଗୁଡ଼ିକ ଏବେ ଖତଖାଉଛି, ଅବ୍ୟବହୃତ ଭାବେ ଖରାପ ହୋଇ ପଡ଼ି ରହିଛି। କଂଗ୍ରେସ ସରକାର ସମୟରେ 40 କୋଟି ଟଙ୍କାରେ ଏହି ଗାଡ଼ିଗୁଡ଼ିକୁ ଜରୁରୀକାଳୀନ ସେବା ଡାଏଲ 112 ପାଇଁ କିଣାଯାଇଥିଲା। ତେବେ ବିଜେପି ସରକାର ଆସିବା ପରେ ଚୁକ୍ତିଭିତ୍ତିକ କମ୍ପାନୀ ଡିଫଲ୍ଟର ହୋଇଥିବା ଅଭିଯୋଗରେ ତାକୁ ବାତିଲ କରିଦେଇଥିଲେ। ମୂଳ ଟେଣ୍ଡର ପ୍ରକ୍ରିୟାରେ କଂଗ୍ରେସ ଭୁଲ କରିଥିବାରୁ ଏଭଳି ସ୍ଥିତି ହୋଇଥିବା ବିଜେପି ଅଭିଯୋଗ କରିଛି। ନୂଆ ଟେଣ୍ଡର ହୋଇନଥିବାରୁ ଗାଡ଼ିଗୁଡ଼ିକ ଖତଖାଉଛି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଛି।